ଶୁକ୍ରବାର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଶାଖା ବିଶ୍ୱ ହିନ୍ଦୁ ପରିଷଦ ଓ ହିନ୍ଦୁ ଭାଇ ଭଉଣୀମାନଙ୍କ ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗୋବଂଶ ଓଡ଼ିଶାର ସଂସ୍କୃତି ଓ ସଭ୍ୟତା ବିକାଶର ଏକ ଅନନ୍ୟ ପରିଚୟ। ସାମାଜିକ ଜୀବନ ଓ ଜୀବିକା ସହ ଓତପ୍ରୋତ ଭାବେ ଜଡ଼ିତ। ଖାଲି ସେତିକି ନୁହେଁ, ପ୍ରକୃତି, ପରିବେଶ ଓ ପର୍ଯ୍ୟାବରଣର ବିଶୋଧନ ଓ ସନ୍ତୁଳନ କ୍ଷେତ୍ରରେ ଗୋବଂଶଙ୍କ ଅବଦାନ ଅତୁଳନୀୟ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି, ବର୍ଦ୍ଧିତ ଗୋହତ୍ୟା, ଗୋ ଚାଲାଣ ଏବଂ ସ୍ୱଦେଶୀ ଗୋବଂଶଙ୍କ ସଂରକ୍ଷଣ ନୀତି ଅଭାବରୁ ଆଜି ଓଡ଼ିଶାରେ ଦେଶୀ ଗୋବଂଶ ବିଲୁପ୍ତ ହେବାକୁ ଯାଉଛି।
ଦେଖନ୍ତୁ, ଆମର ଭାରତରେ ଗୋମାତାର ସଂଖ୍ୟା ଦିନକୁ ଦିନ କମୁଛି। ସରକାରଙ୍କୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ଗଭର୍ଣ୍ଣର ତଥା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଗୋ ସୁରକ୍ଷା ଆଇନ ଗୋଟେ କଠୋର ଆଇନ ହେଉ, ଯାହାଫଳରେ ଆମ ଗୋମାତାର ସୁରକ୍ଷା ହେବ, ସଂରକ୍ଷଣ ହୋଇପାରିବ। ଯଦି ଗୋମାତା ସୁରକ୍ଷା ସଂରକ୍ଷଣ ନହେଲେ ଆଗାମୀ ଦିନରେ ଗୋମାତା ସଂଖ୍ୟା ଦିନକୁ ଦିନ କମିବ, ଯାହାଫଳରେ ଆମ ଗରିବ ଚାଷୀମାନେ ଯେଉଁମାନଙ୍କର ଟ୍ରାକ୍ଟର କିଣିବାର ଯେଉଁ ସକ୍ଷମ ନାହାନ୍ତି, ସେ ଗରିବ ଭାଇମାନେ ଚାଷ କରିବା ପାଇଁ ଗୋଟେ ବଳଦ ଗୋଟେ ପାଇବା ପାଇଁ ବହୁତ କଷ୍ଟକର ହେବ।
ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଆଶା କରୁଛୁ ଯେ ଓଡ଼ିଶା ବିଧାନସଭାରେ ଆଗତ ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବା ହେବେ। ଏହି ବିଲ୍ ମାଧ୍ୟମରେ ଗୋବଂଶମାନଙ୍କୁ ସୁରକ୍ଷା ଏବଂ ସଂରକ୍ଷଣ ଦୃଢ଼ ଓ ସଶକ୍ତ ହେବା ସହିତ ଏଥିରେ ଓଡ଼ିଶା ଗୋସେବା ଆୟୋଗର ଗଠନ ପାଇଁ ପ୍ରସ୍ତାବ ରହିଛି, ଯାହା ସ୍ୱଦେଶୀ ଗୋବଂଶଙ୍କ ସଂରକ୍ଷଣ, ଗୋ ଆଧାରିତ ଅର୍ଥନୀତି ଓ ଜୈବିକ କୃଷିକୁ ପ୍ରୋତ୍ସାହିତ କରି ଓଡ଼ିଶାକୁ ଏକ ଉଦାହରଣ ରୂପେ ପ୍ରତିଷ୍ଠିତ କରିବ ବୋଲି ଦାବି ରଖିଛନ୍ତି।
ଭାରତର ଦେବଭୂମି ଭାରତରେ ଗୋମାତାକୁ ଆମେ ସମସ୍ତେ ହିନ୍ଦୁ ଆରାଧ୍ୟ ମାତା ବୋଲି ଆମେ ଭାବୁ। ଆଜି ଓଡ଼ିଶାରେ ଯେଉଁ ପ୍ରକାର ଗୋହତ୍ୟା କରାଯାଉଛି, ଗୋହତ୍ୟା ଆଇନ ବର୍ତ୍ତମାନ ସରକାରଙ୍କର ଆଣିବା ପାଇଁ ଗଜପତି ଜିଲ୍ଲାର ଆମେ ସମସ୍ତେ ହିନ୍ଦୁ ସଂଗଠନ ତଥା ମୋର ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ତଥା ଓଡ଼ିଶା ରାଜ୍ୟର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛୁ, ଗୋ ସୁରକ୍ଷା ଆଇନ ଆଣନ୍ତୁ।
ଯଥା ରାଜ୍ୟରେ ଗୋ ହତ୍ୟାକୁ ନିଷେଧ କରିବା ପାଇଁ ଓଡ଼ିଶା ଗୋ ହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରନ୍ତୁ ଓ ଶ୍ରୀ ଜଗନ୍ନାଥଙ୍କ ଓଡ଼ିଶା ମାଟିକୁ ଗୋହତ୍ୟା କଳଙ୍କରୁ ମୁକ୍ତ କରନ୍ତୁ। ଏହାସହ ମହାରାଷ୍ଟ୍ର ଭଳି ଓଡ଼ିଶାରେ ଗୋମାତାଙ୍କୁ ରାଜ୍ୟ ମାତାର ମାନ୍ୟତା ଦିଆଯାଉ ଏବଂ ଗୋଚର ଜମିଗୁଡ଼ିକୁ ଜବରଦଖଲ ମୁକ୍ତ କରି ନିରାଶ୍ରିତ, ଅସହାୟ ଓ ବୁଲା ଗୋବଂଶମାନଙ୍କ ପାଇଁ ଗୋ ଅଭୟାରଣ୍ୟ ଗଠନ କରାଯାଉ ବୋଲି କହିଛନ୍ତି। ଯଦି ଆଗାମୀ ଦିନରେ ଏହା ପୂରଣ ନ ହୁଏ, ତେବେ ଏହା ଏକ ଜନ ଆନ୍ଦୋଳନର ରୂପ ନେବ ବୋଲି କହିଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।